ବ୍ରହ୍ମପୁର ଗିରି ରୋଡ଼ ଠାରେ କୃତି କଫି ସେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କଫି ସେଣ୍ଟରକୁ ମୁଖ୍ୟ ଅତିଥି ଭାବେ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ମୁଖ୍ୟତଃ ଏହି କଫି ଓଡ଼ିଶାର କୋରାପୁଟ ଜିଲ୍ଲା କିନ୍ଦ୍ରିଗୁଡ଼ାରେ ଉତ୍ପାଦନ ହେଉଛି। ଉନ୍ନତ ମାନର ପ୍ରଣାଳୀରେ କଫିକୁ ବିଭିନ୍ନ ସ୍ଥିତି ଦେଇ କିପରି ଆହୁରି ସ୍ୱାଦଯୁକ୍ତ ଓ ସ୍ୱାସ୍ଥ୍ୟକର ହୋଇପାରିବ, ସେଥିପ୍ରତି ଦୃଷ୍ଟି ରଖି ଏହାକୁ ମାର୍କେଟରେ ଅଣାଯାଇଛି। ଏହାର ଗୁଣବତ୍ତା ପାଇଁ କୃତି କଫି ଓଡ଼ିଶା ବାହାରେ ଜନାଦୃତ ଲାଭ କରିପାରିଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଏହାର ଅନନ୍ୟ ଶାଖା ଥିଲେ ମଧ୍ୟ ବ୍ରହ୍ମପୁରରେ ଲୋକଙ୍କ ଚାହିଦାକୁ ନେଇ କୃତି କଫି ନିଜର ଆଉ ଗୋଟିଏ ଶାଖା ଉନ୍ମୋଚିତ କରିଛି। ଏହାର ସ୍ୱାଦ ଏବଂ ଉନ୍ନତ ଗୁଣବତ୍ତା, ଏହା ସହିତ ଆକର୍ଷଣୀୟ କଳାତ୍ମକ ପ୍ରଣାଳୀରେ ପରିବେଷଣ ସମିତି ସୀମିତ ଦର ଗ୍ରାହକମାନଙ୍କୁ ନିଶ୍ଚୟ ଆକର୍ଷିତ କରିବ ବୋଲି ଏହାର ଫ୍ରାଞ୍ଚାଇଜ୍ ମାଲିକ ବିଷ୍ଣୁ ପ୍ରସାଦ ମହାପାତ୍ର ଓ ଡକ୍ଟର ସତ୍ୟ ସ୍ୱରୂପ ପଟ୍ଟନାୟକ କହିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୋଲିସ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ, କୃତି କଫି ପ୍ରତିଷ୍ଠାତା ଡକ୍ଟର କାମାକ୍ଷା ପ୍ରସାଦ ଦାସ, ଓଡ଼ିଶାର ପ୍ରଖ୍ୟାତ ରେପର ବିଗ୍ ଡିଲ୍, ଏମ୍କେସିଜି ଏଚ୍ଓଡି ସର୍ଜନର ଡକ୍ଟର ଶିବପ୍ରସାଦ ଦାସ, ପ୍ରସାଦ ମହାପାତ୍ର, ବିଷ୍ଣୁ ପ୍ରସାଦ ମହାପାତ୍ର, ଡକ୍ଟର ସତ୍ୟ ପଟ୍ଟନାୟକ, ପରିବାର ଓ ବନ୍ଧୁବର୍ଗ ଉପସ୍ଥିତ ଥିଲେ।
ମୁଁ ତପନ କୁମାର ବରିସା, ମୁଁ କୃତି କଫିର ବିଜନେସ୍ ହେଡ୍।
କ'ଣ କହିବେ ସାର୍, ବ୍ରହ୍ମପୁର ନୂତନ ଗୋଟେ କ୍ୟାଫେ ସେଣ୍ଟର ଖୋଲିଲା, କ'ଣ କହିବେ ସାର୍?
ମୁଁ ବହୁତ ଖୁସି ଆଉ ମୁଁ ତ ନିଶ୍ଚିନ୍ତ ଭାବେ thanks କରିବି, ମାନେ ଆମର ବ୍ରହ୍ମପୁରର ଯେଉଁ ଟିମ୍ କ୍ୟାଫେ ଓପନ୍ କରିଛନ୍ତି, ଯେଉଁମାନେ ଏଫର୍ଟ ଦେଇଛନ୍ତି, ଆଉ ଆମର ପାର୍ଟନର ବିଷ୍ଣୁ ବାବୁ, ଯିଏକି ଆମର ବ୍ରହ୍ମପୁର ଫ୍ରାଞ୍ଚାଇଜି ଦେଇଛନ୍ତି, ଆଉ ଏଣ୍ଟାୟାର କୃତି କଫି ଟିମ୍। ଆଣ୍ଡ ଆଜି ବହୁତ ଖୁସି କି ଆମେ ଆମର ସିକ୍ସ ଆଉଟଲେଟ୍ ଓପନ୍ କରିଛୁ ବ୍ରହ୍ମପୁରରେ। ଆଉ ଏଇ ବର୍ଷରେ ଆମେ ତିନିଟା, ଏଇଟା ଆମର 3 number outlet, first outlet in Brahmapur. ଆଉ ଆମେ ପ୍ଲାନ୍ କରୁଛୁ ଏଇ ବର୍ଷ 24 ଏଣ୍ଡ ଭିତରେ ଆଉ ଛଅଟି ଆଉଟଲେଟ୍ ଓପନ୍ କରିବୁ, ଯେଉଁଥିରୁ ଆମେ ଅଲରେଡ଼ି ଜାମଶେଦପୁରରେ ଗୋଟେ ଫାଇନାଲ୍ ହେଇଛି, ଯେଉଁଟା ଆର ମାସରେ ଓପନ୍ ହେଉଛି। ମେନଲି ଏଇଟା ହେଉଛି ଗୋଟେ ସ୍ପେଶାଲିଟି କଫି ଭେଞ୍ଚର ଓଡ଼ିଶାର। ଆମେ ମେନଲି କୋରାପୁଟ କଫିକୁ ସୋର୍ସ କରୁଛୁ, ତାକୁ ପ୍ରମୋଟ୍ କରୁଛୁ। ସେମ୍ ଟାଇମ୍ରେ ଆମେ ଆକ୍ରସ୍ ଇଣ୍ଡିଆରୁ, ଯେମିତିକି ଆମର ଆରକୁରୁ ହେଲା, ଚିକମଗଲୁରୁ ହେଲା, କଫି ଆମେ ପ୍ରକ୍ୟୁର କରିକି ତାକୁ ନେକ୍ସଟ ଲେଭେଲକୁ, ମାନେ ତାର କ୍ୱାଲିଟିଟାକୁ ଇମ୍ପ୍ରୁଭ୍ କରିକିରି, ତାକୁ ରୋଷ୍ଟିଂ, ଭଲସେ ରୋଷ୍ଟିଂ କରିକିରି ଆମେ ଆମ କ୍ୟାଫେ ମାନଙ୍କରେ ସେଲ୍ କରିବା ଦେଉଛୁ। ତ ଗୋଟେ ଭଲ ଆଟ୍ରାକ୍ଟିଭ୍ ପ୍ରାଇସ୍ ପଏଣ୍ଟ ବି ରଖିଛୁ।
ଡକ୍ଟର କାମାକ୍ଷା ଦାସ, କୃତି କଫିର କୋ ଫାଉଣ୍ଡର।
କ'ଣ କହିବେ ସାର୍?
ବ୍ରହ୍ମପୁର ହେଉଛି ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିଟି। ତ ଆମ ପାଇଁ ଏଇଟା ଗୋଟେ ମିସିଂ ଲିଙ୍କ ଥିଲା, କାରଣ କୃତି କଫି ହେଉଛି one of the pioneer coffee brands from Odisha, but ଗତ ବର୍ଷ ଆମକୁ ୱାର୍ଲଡ କଫି କନଫରେନ୍ସରେ ବି India's number one Arabica naturals declare କରାହେଲା, ଯେଉଁଟା ଗୋଟେ କିନ୍ଦ୍ରିଗୁଡ଼ା ବୋଲିକି ଗୋଟେ ଟ୍ରାଇବାଲ୍ ଭିଲେଜ୍ ଅଛି କୋରାପୁଟର, ତାର କଫିକୁ ଆମେ ଏବେ ଇଣ୍ଡିଆର ବେଷ୍ଟ କରିଦେଇଛୁ। ତ ବ୍ରହ୍ମପୁର ମୁଁ ଭାବୁଥିଲି କି ସବୁବେଳେ ବହୁତ ବଢ଼ିଆ ଅଡ଼ିଏନ୍ସ ଅଛି, କିନ୍ତୁ ଆମକୁ ଏଠିକି ଆସିବାର ଥିଲା। ତ ଆମକୁ ଗୋଟେ ବହୁତ ବଢ଼ିଆ ଫ୍ରାଞ୍ଚାଇଜି ପାର୍ଟନର ମିଳିଲେ ବିଷ୍ଣୁ ବାବୁ, ତାଙ୍କ ସକାଶେ ଆମେ ଆଜି ଏଠିକି ଆସିପାରିଲୁ। ନାଇଁ, ସେଠି କଫିଟା ପୁରା ଗ୍ରୋ ହେଉଛି, ତାର ପାର୍ସିଆଲ ପ୍ରୋସେସିଂଟା କିନ୍ଦ୍ରିଗୁଡ଼ାରେ ହେଉଛି। ତାପରେ ଆମେ ତାକୁ ହଲିଂ ବି କୋରାପୁଟରେ କରୁଛୁ, ତାପରେ ଆମେ ରୋଷ୍ଟିଂଟା ଆଣିକି ଭୁବନେଶ୍ୱରରେ କରୁଛୁ। ବ୍ରହ୍ମପୁରବାସୀଙ୍କୁ ମୁଁ କହିବି କି ବହୁତ ବହୁତ ଧନ୍ୟବାଦ କି କୃତି କଫିକୁ ଗୋଟେ ମୌକା ଦେଇଛନ୍ତି। ଆଉ ନଟ୍ ଖାଲି ଗୋଟେ ଭାରତର ହିଁ ଭଲ ଷ୍ଟାଣ୍ଡାର୍ଡ଼ ନୁହଁ, ଆମେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛୁ, କାରଣ ମୁଁ one of the best coffees of the world.
ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ।
କ'ଣ କହିବେ ସାର୍, ଆଜି ଆପଣ ନୂତନ କରି?
ଆକ୍ଚୁଆଲି ଯେଉଁ କୃତି କ୍ୟାଫେ ଆମେ ଫ୍ରାଞ୍ଚାଇଜ୍ ଓପେନ୍ କରିଛୁ ଆଜି, ଏ ଆକ୍ଚୁଆଲି କୋରାପୁଟରେ ପ୍ରଥମ କରି ଷ୍ଟାର୍ଟ ହୋଇଥିଲା। ଯିଏ ଷ୍ଟାର୍ଟ କଲେ ସେ ଜଣେ ଡକ୍ଟର ଥିଲେ। କୋରାପୁଟ, ତାପରେ ଭୁବନେଶ୍ୱର, କଟକ, ଦେନ୍ ମୁମ୍ବାଇ, ପୁନେ ଏହାର ଆଉଟଲେଟ୍ ଅଛି। ପ୍ରଥମ ଥର ପାଇଁ ବ୍ରହ୍ମପୁର ଆମେ ଖୋଲିଅଛୁ ଏହାକୁ।
କ'ଣ କହିବେ ସାର୍?
ଆକ୍ଚୁଆଲି ଆମର ଯେଉଁ କଫି ଏଇଟା ଓପେନ୍ କରିଛୁ, ଏହାର କଫିର ଯେଉଁ ବିନ୍ ଆସେ, ସେ ସ୍ପେଶାଲି ଆମର କୋରାପୁଟରୁ ଆସେ। ଆଉ ଏହା ମୋଷ୍ଟଲି ଟ୍ରାଇବାଲ୍ ଫାର୍ମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସପୋର୍ଟ କରାଯାଏ। ସେମାନଙ୍କର ଏଜୁକେସନ୍, ସେମାନଙ୍କର ବାକି ଇନକମ୍, ଏସବୁ ଇଏ ସୋର୍ସ ହୁଏ। ସେମାନେ ସେଇଠି ଫାର୍ମିଂ କରିକି, ସେ ଜମି ଲିଜ୍ ନେଇଛନ୍ତି, ସେଠାରେ ଫାର୍ମିଂ କରିକି ଯେଉଁ କଫି ବିନ୍ ଆସେ, ସେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହୁଏ। ଆଉ ଆକ୍ଚୁଆଲି ଅନ୍ୟ କଫି ଯେଉଁଠୁ ଆସେ, ସେଇଟା ଏତେ ଇଏ ନଥାଏ, ହେଲ୍ଥ ପାଇଁ ଏତେ ଭଲ ନଥାଏ, ବଟ୍ ଏହା ନା ପିଓର କଫି ହେଇଥାଏ। ଏବଂ ଏହା ମଧ୍ୟ ଆପଣ ଦେଖିପାରିବେ କି ଆମର ୱାର୍ଲଡ଼ରେ ପ୍ରଥମ ଥର ପାଇଁ ଆୱାର୍ଡ଼ ପାଇଛି, ଫାଷ୍ଟ ଆୱାର୍ଡ଼ ପାଇଛି, being the speciality coffee roaster.
ବ୍ରହ୍ମପୁରବାସୀଙ୍କୁ କ'ଣ?
ବ୍ରହ୍ମପୁରବାସୀକି ଏହା କହିବୁ କି ଯଦି କଫିର କିଛି ନୂତନ ଫ୍ଲେଭର ଇଏ କରିବାର ଅଛି, ଟେଷ୍ଟ କରିବାର ଅଛି ଏବଂ ଏକ ଡିସେଣ୍ଟ କେଫେର ଅନୁଭୂତି ନେବାର ଅଛି, ସେ ଏଠାକୁ ଆସନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.